ତ ହ୍ୟାଲୋ, ନମସ୍କାର and good morning and welcome to my channel Just Neel Talks. And ପାଖାପାଖି ୱାନ୍ ୱିକ୍ ହେଇଯିବ କିଛି ଭିଡ଼ିଓଜ୍ ନାହିଁ, and first of all, thank you for your concern କି ଭିଡ଼ିଓଜ୍ କାହିଁକି ଆସୁନି। The big thing is you all are waiting for this videos, right? ତ I think ସେଇଟା ମୋ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆଣ୍ଡ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। 86% viewers are not subscribing to this channel. See, without your support, I think ଏତିକି ବାଟ ବି ଆସିବା ବହୁତ କଷ୍ଟ ଥିଲା। ଆଣ୍ଡ ଆଗକୁ କଣ୍ଟିନ୍ୟୁ କରିବି। କିଛିଟା କ୍ୱେଶ୍ଚନ୍ସ ଥିଲା, ମୁଁ ଆଗକୁ ନେବି ସେଇ କ୍ୱେଶ୍ଚନ୍ସ। ଆଣ୍ଡ କାହିଁକି ଭିଡ଼ିଓଜ୍ ଆସୁନି ସେଟା ମଧ୍ୟ ଏକ୍ସପ୍ଲେନ୍ କରିବି। ଆଣ୍ଡ ସରପ୍ରାଇଜେସ୍ ନିହାତି ଭାବେ ଅଛି ଆଣ୍ଡ କହିବି ଆଗକୁ। ତାପରେ କିଛିଟା ଭିଡ଼ିଓଜ୍ ଅଛି ଏବେ, ଆପଣ ଏସବୁ ଦେଖିଦିଅନ୍ତୁ, right? These videos are କିଛି ନା କିଛି ଗୋଟେ ବେସ୍ ଉପରେ ହିଁ ବନାଯାଉଛି, right? Let it be your knowledge base or let it be something else ହଉ, ରାଇଟ୍? Your interview perspective ହଉ या फिर जो ବି ହେଉଛି, ତ ସେସବୁ ବେସ୍ କରିକି ହିଁ ମୁଁ କରୁଛି। ୱିଦାଉଟ୍ ଏନି ରିଜନ୍ ମୁଁ କେଉଁଟା ବି କେଉଁ ଭିଡ଼ିଓଜ୍ କରୁନି। I am focusing on mental health, right? Mental health, then international relations, ତ ଅନ୍ତର୍ଜାତୀୟ ବ୍ୟାପାର, ଏସବୁ ଜିନିଷ ଉପରେ ମୁଁ ଫୋକସ୍ କରୁଛି ଆଣ୍ଡ ଆଗକୁ ମଧ୍ୟ ଫୋକସ୍ କରିବି। ଆଣ୍ଡ ଯେଉଁ ଚ୍ୟାନେଲ୍ କିଛି କଜ୍ ପାଇଁ ଷ୍ଟାର୍ଟ ହେଇଥାଏ, ସେ ଚ୍ୟାନେଲ୍ କେବେ ବି ବନ୍ଦ ହେବନି। ଆଣ୍ଡ ଏସବୁ ମାନେ କିଛି ବି ରିଜନ୍ ନାହିଁ। ତ ଏସବୁ ଭିଡ଼ିଓଜ୍ ମୁଁ ଲିଙ୍କ୍ ପକାଇଦେବି, ଆପଣ ଦେଖିପାରିବେ, ରାଇଟ୍? ଏସବୁ ଲିଙ୍କ୍ ମୁଁ ଭିଡ଼ିଓରେ ପକାଇଦେବି, ରାଇଟ୍? ଭିଡ଼ିଓସ୍ କାହିଁକି ଆସୁନି? ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଜିନିଷ ମୁଁ କହିବି କି ପ୍ରାୟୋରିଟାଇଜ୍ your mental health. ଆଉ 40 ଡେଜ୍ ନିୟରଲି ଅଛି, ରାଇଟ୍? 40 ଡେଜ୍। ତ ଏଇ 40 days, whatever you haven't done in the last some months, try to do that in this 40 days, right? ମାନେ ମେଣ୍ଟାଲ ଷ୍ଟ୍ରେସ୍ ନେବା କି ମାନେ ଅଧିକା ଆନ୍ସିୟସ୍ ହେବା କି what will happen and what not. So I think you need to means leave this type of thoughts, right? You need to focus on what you are doing right now, okay? ତ ସେସବୁ ଜିନିଷ ଉପରେ ଫୋକସ୍ କରନ୍ତୁ, because ସେଇଟା ହିଁ ଆପଣଙ୍କ ପାଇଁ ଏବେ ପ୍ରାୟୋରିଟି, ରାଇଟ୍? କିଛିଟା ଜିନିଷ, ବେସିକ୍ ଜିନିଷ ମୁଁ ବତେଇବି ଆଣ୍ଡ ଆଗକୁ ବତେଇବି। ଏଇ ଭିଡ଼ିଓଟା ଦେଖନ୍ତୁ। ଏବେ ଏଇ ଜିନିଷଟା ବହୁତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଡିଷ୍ଟ୍ରାକ୍ସନ୍ସ କ'ଣ, ରାଇଟ୍? ଆକ୍ଚୁଆଲି ଡିଷ୍ଟ୍ରାକ୍ସନ୍ସ କ'ଣ, ତାର ଲେଭେଲ୍ ଅଛି ଡିଷ୍ଟ୍ରାକ୍ସନ୍ର, right? There are many levels of distraction, okay? ଆପଣ ଏବେ ଥର୍ଡ଼ ଷ୍ଟେଜ୍ରେ, ଯେଉଁମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, you are in the third stage, right? First ତ ଆପଣ ବହୁତ ସାରା ଅଛି, ମୁଁ ସେଇ ଭିଡ଼ିଓରେ ବତେଇଛି, ଆପଣ ଯାଇକି ଦେଖିଦେବେ। ଆଣ୍ଡ କିଛି ବି କ୍ୱେରିଜ୍ ହେଲା, ଆପଣ କମେଣ୍ଟରେ ଟିକେ ଜଣେଇଦେବେ କି ଅଛି। ଅଲରେଡ଼ି ମୁଁ ଗୋଟେ ଅପସନ୍ ଆନାଲିସିସ୍ର ଗୋଟେ ଭିଡ଼ିଓସ୍ ବନେଇଛି। ଯଦି ଆପଣଙ୍କ 50 ଟୁ 60, ଦେଖନ୍ତୁ, ସିଲାବସ୍ କେବେ ବି ସରିବ ନାହିଁ। ଏଇ ବର୍ଷ syllabus is open ended syllabus, right? It has no end, right? ତ ସେସବୁ ଜିନିଷ ହେଲା କଥା। 50-60% ଯଦି ଆପଣଙ୍କ ସିଲାବସ୍ ସରିଛି, ଦେନ୍ ଆପଣ ଟ୍ରାଏ କରନ୍ତୁ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣ ଯେଉଁ କରୁଛନ୍ତି, ଅପସନ୍ ଆନାଲିସିସ୍ରେ ସଲ୍ଭ କରନ୍ତୁ ଆଣ୍ଡ ସେଇ କ୍ୱେଶ୍ଚନ୍ସକୁ ହିଁ ସଲ୍ଭ କରନ୍ତୁ, right? Suppose if you are doing 2011 to 2022 UPSC questions, ତ will cover end to end ହେଲା। ଯେଉଁଟା ବି ମାନେ ମୁଁ ଅଲରେଡ଼ି ସେଇ ଏଇ ଭିଡ଼ିଓରେ ବତେଇଛି କାହିଁକି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ଆଣ୍ଡ ସିଲାବସ୍ କଭରେଜ୍ ବି ଆପଣଙ୍କର ହେଇଯିବ, ରାଇଟ୍? ଆପଣ ଯଦି ଅପସନ୍ ଆନାଲିସିସ୍ରେ ସଲ୍ଭ କରୁଛନ୍ତି, you will definitely gain some knowledge. ଏବେ ଯେଉଁ ପ୍ୟାଟର୍ନ ଆସୁଛି, ଆପଣ କ'ଣ ପଢ଼ିଛନ୍ତି that doesn't matter. This will matter କି what knowledge you have gained throughout this process, right? ତ ସେଇ ଜିନିଷଟା ମୁଁ ବତେଇଛି ଏଇ ଭିଡ଼ିଓରେ, ଆପଣ ଯାଇକି ଟିକେ ଦେଖିଦେବେ ଭିଡ଼ିଓଟା, ରାଇଟ୍? ଆଉ ଡେଫିନେଟଲି ମୁଁ କହୁଛି 25-30 କ୍ୱେଶ୍ଚନ୍ ବାଜିଯିବ, 100% ସିଓର ହେଲା। ମୁଁ କହୁଛି ଏଇଟା ଆପ୍ଲାଏ କରିଛି, ସେଥିପାଇଁ କହୁଛି, ଏମିତି କେବେ ବି କହିନି। ତାପରେ କିଛି ପ୍ରଶ୍ନ ଥିଲା, why videos are not coming? There are surprises definitely, and ମୁଁ ଆଉ ମାନେ I am adding someone else as well, one more, ମାନେ ମ୍ୟାନେଜମେଣ୍ଟ ନିହାତି ଭାବରେ ଯାହା ବି ଛୋଟ ବଡ଼, ବଟ୍ ଆଉ ଜଣେ ବି ଆସିବେ। ତ ଏବେ ଭିଡ଼ିଓଜ୍ ପରେ ଏତେ ଡିଲେ ହେବନି। Just changes will be I will focusing on quality rather than quantity, and ରହିବ ସେମିତି କରେଣ୍ଟ ଆଫେୟାର୍ସ ପ୍ଲସ୍ କିଛିଟା ଇନଫର୍ମେଟିଭ୍ ଭିଡ଼ିଓଜ୍ ରହିବ। Maybe the mode of language I am communicating, that may change, okay? ତ ସେଇଟା ଟିକେ ଟିକେ ଚେଞ୍ଜ ହେବ। 80-20 ପ୍ରିନ୍ସିପଲ୍ରେ ମୋ ଚ୍ୟାନେଲ୍ ହେବ, ରାଇଟ୍? 80-20 ପ୍ରିନ୍ସିପଲ୍ ଏଇଟା ଆଗକୁ ଜଣାପଡ଼ିବ, ଏବେ ମୁଁ ଟୋଟାଲି କହିବିନି। 80-20 ପ୍ରିନ୍ସିପଲ୍ ସମସ୍ତେ ଜାଣିଥିବେ, ପ୍ୟାରେଟୋସ୍ ପ୍ରିନ୍ସିପଲ୍। ତ you will see in upcoming videos, right? Will I close this channel? Never, no. I have started this channel for a cause, right? Already I have already said କି moral and value education ର ମଧ୍ୟ videos ମୁଁ ଆଣିବି। ହଁ, ଏତିକି ପ୍ଲାନ୍ ଏତିକି ଅଛି କି I want to extend this viewer base, right? ତ ସେଇଟା ହିଁ ମୋର ଲକ୍ଷ୍ୟ ଅଛି, because I will focus on environment, ଯେଉଁଟାକି ସମସ୍ତଙ୍କ ପାଖକୁ ମେସେଜଟା ଯିବା କଥା ମୋ ହିସାବରେ ମୁଁ ଭାବୁଛି। ଏବେ ଏସବୁ ଜିନିଷ ଅଛି। ଏବେ ଆମେ ଟିକେ ବେଶୀ ଚ୍ୟାନେଲ୍ ଉପରେ ଫୋକସ୍ କରିବାନି, କ'ଣଟା ଅଛି କ'ଣଟା ନାହିଁ ଟିକେ ଆମେ ଦେଖିବା ଭିଡ଼ିଓଜ୍, ରାଇଟ୍? ଏବେ ଆମେ ଟିକେ ସିଲେବସ୍ ଆଉ ଡିସ୍କସ୍ କରିବି କ'ଣ strategy. First thing you need to do is limit your resources, right? ଆପଣ ଲିମିଟ୍ କରିଦିଅନ୍ତୁ, ଗୋଟେ ରିସୋର୍ସେସ୍କୁ ଲିମିଟ୍ ହେଇଯାଆନ୍ତୁ କି ଭାଇ ମୁଁ ଏତିକି ପଢ଼ିବି, ଆଉ ମୋତେ ପଢ଼ିବାର ନାହିଁ, ହେଲା। ଲିମିଟ୍ ଗୋଟେ ଅଛି, don't make sky the limit, ହେଲା। ନାଉ ସେ ମୋଟିଭେସନ୍ କାମ ଦେବନି, ସ୍କାଏ is the limit ଆଉ ସମୟ ନାହିଁ। ଫାର୍ଷ୍ଟ ହେଲା ଲିମିଟ୍, ଗୋଟେ ଲିମିଟ୍ ରଖନ୍ତୁ। ତାପରେ revision, right? Revision I think October 15ରେ ଅଛି, ରାଇଟ୍? ଅକ୍ଟୋବର 15ରୁ ତ ଆପଣ 45 ଡେଜ୍ ଅଛି ପାଖାପାଖି, ଆରାଉଣ୍ଡ 45, 42 ଡେଜ୍। ସେଇଥିରୁ ଆପଣ 7 ଦିନ କାଟି ଦିଅନ୍ତୁ, because 35 days ରଖନ୍ତୁ, because some days will be there when you will not be able to give your best, let it be out of anxiety or let it be stress or something else or some other commitments, or ମାନେ ଜବ୍ରେ ଅଛନ୍ତି ତ ତାଙ୍କ ମଧ୍ୟରେ ମଧ୍ୟ ଏସବୁ ଡିଷ୍ଟର୍ବାନ୍ସେସ୍ ଆସିବ। 35 ଡେଜ୍ ଧରନ୍ତୁ। 35 ଡେଜ୍ରେ କ'ଣ କ'ଣ ଟିକେ ମକ୍ସ ଦିଅନ୍ତୁ, ମକ୍ ଦିଅନ୍ତୁ। ଓଡ଼ିଶା ସ୍ପେସିଫିକ୍ ଆପଣଙ୍କୁ ମକ୍ ମିଳିବ ନାହିଁ, ରାଇଟ୍? ତ ସେଥିପାଇଁ ଆପଣ ଟିକେ ହାଇ ଲେଭେଲ୍ ମକ୍ସ ବି ଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ମାର୍କସ୍ ଦେଖିକି କେବେ ଡିମୋଟିଭେଟ୍ ହେବେନି, ରାଇଟ୍? ମାର୍କସ୍ ଦେଖିକି କେବେ ଡିମୋଟିଭେଟ୍ ହେବେନି। ସେ ଆସିବ ଏବେ 50, 60 ହଉ। ଆପଣ ଦେଖନ୍ତୁ କେତେ ଗଲା କଟ୍ ଅଫ୍, 36%, right? 72। ଆଉ ଏଥର ତ 683 ଇଣ୍ଟୁ 12 ଆପଣ କରନ୍ତୁ, କେତେ ହେଉଛି? ନିୟରଲି 8000 ଉପରେ ହେବ, ରାଇଟ୍? 8000 ଉପରେ ହେବ ମେନ୍ସ ଲେଖିବା ପାଇଁ। ତ ଟିକେ କଟ୍ ଅଫ୍ 100% କମିବ। And one thing more, ଏଇଥର କ'ଣ ହେଇଛି, ପ୍ରତି ତିନିଟା କ୍ୱେଶ୍ଚିନ୍ କଲେ 2 ମାର୍କ ମାଇନସ୍ ହେଉଛି। ପୂର୍ବଥର ଏଇଟା 4 ମାର୍କରେ I guess ଦୁଇଟା ଥିଲା, ରାଇଟ୍? ଚାରିଟାରେ ଦୁଇଟା ଥିଲା। ତ this will definitely matter, ହେଲା। ମୁଁ ଅଲରେଡ଼ି ହାଇକୋର୍ଟ ବାଲା ଭିଡ଼ିଓରେ ବି କହିଛି 0.5 କେମିତି ମ୍ୟାଟର୍ କରେ, ବହୁତ ମ୍ୟାଟର୍ କରେ। ପିଓରେ ମଧ୍ୟ ମ୍ୟାଟର୍ କରିବ, 0.5 ଥିଲା। ତ ସେସବୁ ଜିନିଷ ଉପରେ ଆପଣ ସମସ୍ତଙ୍କ ପାଇଁ rules are same for all, right? Question paper ଯଦି ହାର୍ଡ଼ ଆସିବ, ସମସ୍ତଙ୍କ ପାଇଁ ହାର୍ଡ଼ ଆସିବ, ରାଇଟ୍? ସେସବୁ ଜିନିଷ ଏତେ ମ୍ୟାଟର୍ କରିବା କଥା ନୁହେଁ। Revision is the key, ଆଉ କିଛି ବି ନାହିଁ। ରିଭିଜନ୍ ଆଣ୍ଡ ମକ୍ ଟେଷ୍ଟ। ଆଉ target should be is 50 to 55 questions. Attempt କହୁନି ମୁଁ, ରାଇଟ୍ କ୍ୱେଶ୍ଚନ୍ସ ମୁଁ କହୁଛି। You have to do at least ଏତିକିଟା question right କରିବାର ଅଛି, because ଆପଣଙ୍କୁ ସବୁ କେବେ ବି ଆସିବନି। ତୁକା ମାରିବା ଛାଡ଼ି ଦିଅନ୍ତୁ, ନହେଲେ ଫସିଯିବେ, ହେଲା। ବହୁତ ମୁଁ କୁହନ୍ତି ମୁଁ ଏଇଟା ମାରିଦେଲି, ସେଇଟା ମାରିଦେଲି। ଆଟେମ୍ପ୍ଟ ନିହାତି ଭାବେ ଗୋଟେ 60, 65 ଗୋଟେ ରେସ୍ପେକ୍ଟିଭ୍ ପେପରରେ, depends on the level of paper. Level of paper is high, if the level is high, then ସମସ୍ତଙ୍କ ପାଇଁ ହାଇ, ତ କମିବ ନିହାତି ଭାବରେ। 71 ପଏଣ୍ଟ କେତେ ଯାଇଥିଲା ଜେନେରାଲ UR mail ପାଇଁ କହୁଛି, ତ ସେଇଟା କମିଯିବ ନିହାତି ଭାବେ, 100% କମିବ, because they will accommodate more candidates, right, to write mains. ତ ସେଇଟା କମିବ, ଏତେ କିଛି ଷ୍ଟ୍ରେସ୍ ନେବାର ନାହିଁ, ବଟ୍ ଢିଲା ବି ନେବାର ନାହିଁ। Okay, don't take it easy. Question level ବଢ଼ିଛି। And Odisha specific again ମୁଁ କହିବି ଟିକେ ଡେପ୍ଥରେ ପଢ଼ିବେ। ଓଡ଼ିଶା ସ୍ପେସିଫିକ୍ ଏଥର ଲେଖା ହେଇଛି ଓଡ଼ିଆ ନ୍ୟାସନାଲିଜମ୍, ଓକେ, ମାନେ ଏଥର ସେଟା ଲେଖା ହେଇଛି, okay, explicitly it is mentioned in the syllabus. ଆପଣ ସିଲେବସ୍ ଦେଖନ୍ତୁ। And one more thing, if you don't have the hard copy of a syllabus on a table, then I don't think you are serious in your preparation, right? ତ ବହୁତ ଛୋଟ କଥାଟା, ବଟ୍ କୁହନ୍ତି ନା ଛୋଟ ସାପ ବେଶୀ ବିଷ, ତ ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ରଖିବାକୁ ପଡ଼ିବ। ଆଣ୍ଡ ମେନ୍ ସିଲାବସ୍, ଆଉ ଗୋଟେ ଜିନିଷ ହେଲା କହୁଛି ମେନ୍ ସିଲାବସ୍ ଉପରେ, everybody is starting from zero, right? ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରୁଛନ୍ତି, because ଏକ୍ଜାମ୍ର କ୍ୱେଶ୍ଚନ୍ସ କେଉଁ ଲେଭେଲ୍ର ଆସିବ, ମେନ୍ସ କଥା ଯଦି ମୁଁ କହିବା, ଦେନ୍ ଆମକୁ ଜଣା ନାହିଁ। ଆଉ ପ୍ରିଲିମ୍ସ ଓକେ, ସମସ୍ତେ UPSC ବାଲା ସମସ୍ତେ ଦେବେ, but everybody starting at zero, because ଯେଉଁମାନେ ଲାଷ୍ଟ ଇୟର୍ ବି ଫେଲ୍ ମାନେ ଫାଇନାଲ୍ରେ ହେଇନାହାନ୍ତି, definitely they have to change their approach. ତ ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରୁଛନ୍ତି, ସେମିତି ଭାବନ୍ତୁ। And paper will be same for all, and focus କରନ୍ତୁ କି କେମିତି ଲିଷ୍ଟ ନେଗେଟିଭ୍ ମାର୍କସ୍ ଆପଣ ମାନେ କମ୍ ନେଗେଟିଭ୍ କରିବେ, ସେଇଟା ହେଉଛି ଫୋକସ୍। ଆଉ ବେଶୀ କେମିତି ପଜିଟିଭ୍ କରିବେ, ସେଇଟା ହେଉଛି ଆପଣଙ୍କର ଫୋକସ୍ ରହିବା କଥା। That's it for this video. ଆଉ ରହିଲା ବାକି କିଛି ମାନେ କ୍ୱେରିଜ୍ ଅଛି, ଆପଣ ତଳେ କମେଣ୍ଟ କରିପାରିବେ। ଆଣ୍ଡ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟା। ବେଶୀ କିଛି କଣ୍ଟେଣ୍ଟ ନାହିଁ, because ଯାହା କ୍ୱେରିଜ୍ ଯାହା ଆସିଥିଲା ସେଇ ହିସାବରେ ମୁଁ କରିଛି। ଏସବୁ ଭିଡ଼ିଓଜ ଆପଣ ଟିକେ ଦେଖିଦେବେ, ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। Okay, thank you for watching. Subscribe Just Neel Talks, keen on transforming lives, ଆଣ୍ଡ ବାକି ରହିଲା ସରପ୍ରାଇଜେସ୍, ଆପଣ ଆଗକୁ ଚ୍ୟାନେଲରେ ଦେଖିବେ ଆଣ୍ଡ ସେଇଟା ଆପଣ ଦେଖିଲା ପରେ ହିଁ ଜାଣିବେ। ତ ସେଇଟା ପରେ ଆମେ ଦେଖିବା, right? Thank you, thank you for watching. Have a good day.